ଆମେ ଏବେ ପରିବା ତୋଳିକି ନେଉଛୁ। ଆମେ ଗଲେ ଘରକୁ।
ହଁ, ଖଟାଟେ ହବ।
ପନିରଟେ ହବ।
ପନିର ବୁଲିଦେ ଟିକେ। ଏ ମୁଣ୍ଡ କଣ ହବ? ହଁ, ଦେ। ମକର ଜୋର।
ଜେଜେ ଆମ କୋଳି ପତ୍ର ଛଡ଼ଉଛନ୍ତି।
କୋଳି ପତ୍ର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଆମେ ଏବେ ମନ୍ଦିରରେ ଆସି ପହଞ୍ଚିଗଲୁ। ଯେହେତୁ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଗ ଇଏ ଠାକୁର ଦର୍ଶନ କରିକି ସବୁ ନେଇକି ପଳେଇଲଣି, ଆମର ପଛରେ ଆଇଲୁ। ସୁତି କୁଆଡ଼େ ଗଲା? ନମ କର ଏପଟେ ଅନା। ଏ ଗାଧେଇକି ଆସିଛନ୍ତି ନା ଜଣା ପଡୁନି ରୂପରୁ। ଏ ହଉ, ଗାଧେଇନି ରେ, ମନ୍ଦିର ଆସିଛି ରେ ଗେଲୁ। ତ ଭାଇର ଭାଉଜର ଏବେ ମୁଣ୍ଡିଆ ମାରିବାକୁ ଯାଇଛନ୍ତି। ଭାଇ ଆସ। ଆମର ଛୋଟ ନନା ଏଠି ଭୋଗ କରୁଛନ୍ତି। ଗାଁ ମନ୍ଦିରରୁ ପଳେଇ ଆସିଲୁ। ଏବେ ବାଲି କପିଳେଶ୍ୱର। ତ ପୂଜା ସରିଲେ ପଳେଇବୁ ନୁହଁ? ଭାଇ କୁଆଡ଼େ ଗଲେ? ଠାକୁର ଦର୍ଶନ ସରିଲା। ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି। ଫଟୋଟା ଖରାରେ ଭଲ ଆସେ ନା। ଭାଉଜକୁ ଛାଡ଼ିଦେଇ ଆମେ ପଳେଇବା। ସେ ବାଟ ଦେଖି ନାହାନ୍ତି, ନଈ ବନ୍ଧେ ବନ୍ଧେ ଯିବେ। ଛାଡ଼ିକି ଆମେ ଚାଲିଲୁ।
ଏଠି ଛାଡ଼ିଦେଲେ ତୁମେ ଯାଇପାରିବ ଘରକୁ?
ହଁ, ପଳେଇବି। ଇଆଡ଼େ କୋଉ ଗାଁ?
ବିଲ ବିଲେ ପଳେଇବ ଆଉ ଯାଇ ତମ ଘରେ ଯାଇ ଉଠିବ।
ଖାଲି ଏମିତି କହିବ।
ହଉ ଚାଲ, ଭାଉଜକୁ ଛାଡ଼ିଦେଇ ଚାଲ। ସଂକ୍ରାନ୍ତିରେ ବୋଉ କ'ଣ ହବ? ଭାତଟେ ହବ। ତ ଅରୁଆ ଭାତ ବସିଛି। ଅରୁଆ ଭାତ ହେଇଗଲେ ଆଉ ତ ଏପଟେ ପରିବା କଟା ହେଇଯାଇଛି, ଡାଲମା ହାଣ୍ଡି ବସିଗଲା, ତାପରେ ବାଇଗଣଟା ପଛରେ ପଡ଼ିବ। ଆଉ ବୋଉ ଏପଟେ ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେଇଛି। ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ବାସିବ।
ଯା କୋବି ଆଣିବୁ ବା।
କୋବି କେଇଟା?
ଗୋଟାଏ ଆଣିବୁ।
ହେଇଯିବ। ସ୍ଥିତି ଆସି ପହଞ୍ଚିଗଲେ। ମାମୁନୁ, ଆଉ କ'ଣ ଟିକେ କୁହ। ଆଁ?
ହାଇ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆମର ଶ୍ରୁତି ଏଇନା ସୁନଗାଡ଼ି ଆଣି ପହଞ୍ଚିଗଲେ। ଆଉ ଟିକେ ଶ୍ରୁତି ଏଇନା ମୋତେ ଚଲେଇକି ନେଇକି ଯିବେ। ଆଉ ଚାଲନ୍ତୁ, ଟିକେ ମନ୍ଦିରରେ ଛାଡ଼ିଦେବେ। ଚାଲନ୍ତୁ। ଏ ଭାଇ, ଚଲେଇ ଦଉଛି, ପକେଇବେନି ସାଇକେଲଟା। ହଉ, ସାଇକେଲଟା ଗଡ଼ୁନି। ଦୁଃଖର କଥା ଯେ ଶ୍ରୁତି ଆଉ ମୋତେ ନେଇପାରିଲେନି, ମୁଁ ସେଥିପାଇଁ ଅଧା ବାଟରୁ ଓହ୍ଲେଇକି ପଡ଼ିଗଲି। ଆଉ କ'ଣ କୁହନ୍ତୁ? ଏଇଟା ଖୁସି। ଆଉ ଯାଉଛୁ ଆମେ ପରିବା କିଆରି। ଡେଲି ତ ଯାଉଛୁ, ସବୁଦିନ ଡେଲି ଡେଲି ଫ୍ରେଶ୍ ପରିବା ତୋଳା ହେଇକି ଆସିକି ରୋଷେଇ ହେଉଛି। ତ ଆଜି ସଂକ୍ରାନ୍ତି, ଡାଲମା ହେବ। ସବୁ ପରିବା ଆସିଥିଲା ହାରି, ଖାଲି କୋବିଟା ଟିକେ ନେଇକି ଆସିବୁ। ଆଉ ଭାତଟେ ହବ, ଆଉ କ'ଣ?
ଡାଲିଟା ହବ।
ହଁ, ଖଟାଟେ ହବ।
ପନିରଟା ହବ।
ପନିର ହବନି। କାର୍ଯ୍ୟରେ ଲାଗି ଯାଇଛନ୍ତି। କର୍ମ ହିଁ ଜୀବନ। ଆଉ ବାପା ଆମର ଲାଗି ଯାଇଛନ୍ତି, କଲରା ବଛା ବଛି ଚାଲିଛି। ଆଉ ଅଳ୍ପ ଖଣ୍ଡ ଅଛି କଲରା, କଲରା ବି ଟିକେ ଟିକେ ଫଳିଲାଣି। ସ୍ଥିତି ଆମର କାକୁଡ଼ି ତୋଳିବାକୁ, ଥଣ୍ଡା ପ୍ରବଳ, କହୁଛି ମମି ପାଟି କରିବ, କାକୁଡ଼ି ଗୋଟେ ଏଇଠି ଖାଇଦେଇ ପଳେଇ। ନେଇଯା କାକୁଡ଼ି, ମମି ପାଟି କରିବ। ମମି ଭିଡ଼ିଓ ଦେଖୁଛି, ମମି ଭିଡ଼ିଓ ଦେଖିକି ଜାଣିଦେବ ତୁ କାକୁଡ଼ି ଖାଇଛୁ। ଗୋଟେ ଖୁସି। ଆଉ ହଉ, ମୋ ଧନୁକୁ ଗୋଟେ କାକୁଡ଼ି ତୋଳା ହେଇକି ଦିଆହବ। ଏମିତି ଆଉ କାକୁଡ଼ିଟା ତୋଳିକିରି ଆମର ଶ୍ରୁତି ଏଇଠି ଦେଖ, କେତେ କାକୁଡ଼ି ହେଇଛି ନା ନାଇଁ? ଦେଖୁଛୁ ଟି?
ମୁଣ୍ଡିଆ ଆମର କାକୁଡ଼ି ଚଳୁଛି।
ହଁ, ଚଢ଼ ନା, ଡଙ୍କ ଉପରେ ଚଢ଼ ନା। ହଁ, ଡେଲି ଡେଲି କାକୁଡ଼ି ଖାଇକି ଥଣ୍ଡାଟା ଆମର ଲାଗି ରହୁଛି। କ'ଣ କରିବା, ଲୋଭ ଛାଡ଼ୁନି। କିନ୍ତୁ ବାରି କାକୁଡ଼ି ଟେଷ୍ଟ ପୁରା ଅଲଗା ପ୍ରକାର। ତେଣୁ କାକୁଡ଼ି ଖାଉଛୁ, ଥଣ୍ଡା ହେଉଛି, ପୁଣି ଥଣ୍ଡା ଛାଡ଼ୁଛି। ଆଉ ସୁତି ଆମର ସଡ଼ ସଡ଼ ହେଉଛନ୍ତି ସୁତି। ଫ୍ରେଣ୍ଡସ୍, ଆମେ ଏବେ କାକୁଡ଼ି ଆଉ କୋବି ନେଇକି ଘରକୁ ଯାଉଛୁ। କୋବି ଗଛ, କୋବିଟା ଭାଙ୍ଗିଲାନି, ତେଣୁ ମୁଁ ୟାକୁ ମୂଳରୁ ପୁରା ଉପାଡ଼ି ଦେଇକି ଆଣିକି ଆସିଛି। ଆଉ ସୁତି ଆସ। ଆଉ ସୁତି ଯାଇଥିଲା, ଏତେ କଷ୍ଟରେ ଗୋଟିଏ କାକୁଡ଼ି ମାତ୍ର ନେଇକି ଆସିଛି। ଆଉ କାକୁଡ଼ି ବାପା କହୁଛି, ଜେଜେ ଦେଖ ତମ କିଆରୁ କାକୁଡ଼ି ଆଣିଛି। ଆଉ ବାପା ସେପଟେ ଆମର କଲରା ଦିଅ। ଆଉ କଲରା ଆଜି ପାଣି ଦିଆହେବ, ସେଥିପାଇଁ ହୁରା ଟେକା ହେଉଛି। ଆଉ ବାପା ଏବେ କୋବିଟାକୁ ମୋର ଟିକେ ହାଣି ଦେଉଛନ୍ତି, ଯେହେତୁ ଉପାଡ଼ିକି ଆଣିଛି। ବାପା, ପତ୍ର ବି ଛଡ଼େଇ ଦିଅ।
ପତ୍ର ବି ଛଡ଼େଇ ଦିଅ।
ଜେଜେ, ପତ୍ରଟା ଛଡ଼େଇ ଦିଅ ଜୋରେ।
ଜେଜେ ଆମ କୋଳି ପତ୍ର ଛଡ଼ଉଛନ୍ତି।
କୋଳି ପତ୍ର ନୁହଁ, କୋବି ପତ୍ର।
କୋବି ପତ୍ର ଆମେ ଛଡ଼ଉଛନ୍ତି।
ହଁ।
ଆମେ ଏବେ ପରିବା ତୋଳିକି ନେଉଛୁ। ଆମେ ଗଲେ ଘରକୁ ରେବୁ ରୋଷେଇ କରିକି ରୋଷେଇ କରିବେ।
ହଉ, ତ ଡେରି ନକରି ଚାଲନ୍ତୁ।
ରେଡ଼ି କରି ଚାଲନ୍ତୁ।
ମୁଁ ବି ଯିବିନି କି? ମମି ଯିବ? ହଁ, ଆମେ ଯିବୁନୁ କି?
ଲୋକ।
ତ ଶ୍ରୁତିକି ମୁଁ ପରିବାଟା ଧରେଇଦେଲି। ଶ୍ରୁତି ଆମର ପରିବା ଧରିକି ଧରି ପଛେ ପଛେ ମୋର ମାଡ଼ି ଚାଲିଛନ୍ତି। ଫଲ ଫଲ ଧର, ଦେ କୋବି ଦେ।
କୋବି ଧରନ୍ତୁ।
ଧନ ଟେକି ପାରୁନି ଲୋ। ହଉ, ତ କୋବିଟା ଏବେ ଧରିଲି, ଫୁଲ ତୋଳା ଆଉ ପୁରା ଫ୍ରେଶ୍ କୋବି, ଆ ଦେହରେ ପୋକ ଲାଗିନି। ତ ଚାଲନ୍ତୁ, ଆଜି ଗୋଟେ ଡାଲମାଟେ ହବ, ଖଟାଟେ ହବ, ଭାତଟେ ହବ, ଆଉ ଦହି ବାଇଗଣଟେ ହବ,
ଓଉ ତରକାରୀଟେ ହବ।
ଓଉ ତରକାରୀ ହବ। ତ ରୋଷେଇ କୋଉ ଯାଏଁ ଗଲା ଭାଉଜ ରାଣୀ?
ସାଇକେଲଟା ପଦାକୁ କାଢୁନ।
ହଁ, ଆମ ବାଟଟା ସୁତି ସାଇକେଲଟା ବନ୍ଦ କରିଦେଇଛନ୍ତି। ଆଉ କାକୁଡ଼ିଟା ଧୋଇକି ଦେଇଦେବା, କାକୁଡ଼ି ଆଉ ନାହିଁ। ଭାଉଜ ଆମର ଏବେ ମଜା ମଜିରେ ବ୍ୟସ୍ତ ଅଛନ୍ତି।
କ'ଣ କରୁଛୁ?
ମିଲଦେ ଆମର ସାଇକେଲ ଚଲାଉଛି, ପଡ଼ି ଯାଉଛି, ଚଲେଇ ପାରୁନି।
ସାଇକେଲ ଅନୁସାରେ ମୁଁ ବଡ଼ ହେଇଯାଉଛି।
ସାଇକେଲ ବି ଚଲେଇ ପାରୁନି ମିଲଦେଇ। ଲୁଗାଟା ଟିକେ ଖସି ଯାଇଛି, ଟିକେ ଲୁଗାଟା ଲାଗି ଯାଉଛି।
ଦୁଃଖ ପ୍ରକାଶ କରୁଛି। ଏଇଟା ସୁତି ସାଇକେଲ, ଛୋଟ ପିଲାଙ୍କ ସାଇକେଲ।
ହଁ, ସେ ଟିକେ ଟିକେ ଗଡ଼ି ଯାଉଛି, ଗଡ଼ଉଛି ସେମିତି।
ସେ ପାରୁନି।
ଆପଣ ଆମର ଆସନ୍ତୁ,
ସାଇକେଲରେ ବସନ୍ତୁ, ଭରପୁର ଏନ୍ଜୟ କରନ୍ତୁ।
ହାଏ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଡାଲମାଟା କରୁଛନ୍ତି, ଦେଖାଯାଉ ଛୁଙ୍କ ସରିଲା ପରେ କେମିତି ଲାଗୁଛି। ରେବୁ ବୋଉ ହାତ ରନ୍ଧା ନୁହଁ ଜ୍ୟୋତି? ରେବୁକୁ ରୋଷେଇ ଆସେନି ନୁହଁ? ଆଉ ଏଠି ଖଟାଟେ ହବ, ଟମାଟର କଟା ହିଁ ଥୁଆ ହେଇଯାଇଛି। ତ ଆଉ ଅଳ୍ପ ସମୟ ଭିତରେ କୋବି ହବନି, ଭାତଟେ ହବ। ଏଠି ଘିଅଟା ପଡ଼ିଯାଇଛନ୍ତି, ଘିଅ ଛୁଙ୍କଟା ହବ। ଘିଅଟା ଟିକେ ଥୋଇଦିଅ, ବାଲି ହେଇଗଲା।
ଥୋଇଦେବା। ଆଉ ମୁଁ ଟିକେ ଆସିକି ଥୋଇଦେବା। ଏଇଟା କାହାର କି?
ସେଟା ଭାଉଜର, ଥୋଇଦିଅ।
କ'ଣ ହୋଇ?
ବର୍ତ୍ତମାନ ଟାଇମ୍ 12ଟା। ତ ଆଜି ତ ଯେହେତୁ ସଂକ୍ରାନ୍ତି, ତ ଅରୁଆ ଭାତ, ତା ସହିତ ଡାଲମା, ଟମାଟୋ ଖଟା, ବିନ୍ ଆଳୁ ଭଜା। ତ ସେପଟେ ଆମର ବାପା ଖାଉଛନ୍ତି, କାକୁଡ଼ି ସାଲଡ଼ ହବ। ହଁ।
ନେ ତୁ ଧରୁନୁ, ପାଟି ଦଉନୁ।
ମକର ସଂକ୍ରାନ୍ତି ଉପଲକ୍ଷେ ରହ, ଆଗ ଟିକେ ଭିଡ଼ିଓ ସରୁ।
ତୁ ମୋ ପାଟି ଦଉନୁ।
ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମାର ମୋର ମକର ବସିଲୁ। ଆଜି ଆଉ ମା ବଦଳରେ ଏଥର ମକର ରଖା ହବ। ହଉ, ଖିଆ ଖି ହେଇଯିବ ଆଉ।
ଧରୁନୁ। ଧରୁନୁ, ତୁ ଧରୁନୁ, ଧ ଧ ଧ।
ହଉ, ଏ ମକର ଚାଉଳରେ ଫଳ, କଦଳୀ ଫଳ ପଡ଼ିଛି ଆଉ। ହଉ।
ଦେ, ହଁ ହେଲା।
ମକର, ଏ ମକର, ହଉ। ଦେଇଛି। କୃଷ୍ଣ ଯିବ ବୋଲି ତା ଅବସ୍ଥା ଦେଖ, ପାଠ ପଢ଼ିବାକୁ ଜମା ଇଚ୍ଛା ନାହିଁ। ଆଉ କାହିଁକି ସ୍କୁଲକୁ ଯାଉଛି? ଏ ଗୋଟେ ପିଲାର ସ୍କୁଲ ଯିବାକୁ ଜମା ଇଚ୍ଛା ନାହିଁ। ଦେଖନ୍ତୁ, ସ୍କୁଲ ଯିବନି ବୋଲି କୋଉ ରେଟ୍ରେ କାନ୍ଦ ହେଉଛି। ମୁଁ ସ୍କୁଲରେ ପଢ଼ୁଛି। ଏପଟେ ନା ଗୋଟେ ପିଲା ଦେଖ, ଗଧକୁ ଛାଡ଼ିବାକୁ ଆଇଛନ୍ତି, ଟ୍ୟୁସନ ଯିବନି ବୋଲେ ବାହାନା କାଢୁଛି। ଏପଟେ ଅନା, ଲାଜ ଲାଗୁଛି। ଏପଟେ ଅନଉନୁ।
ସୁତି ଆମର ରେଡି ହେଇକି ପଳେଇ ଆସିଲେ। ସାଇକେଲ ନେଇ ପଳା ସୂର୍ଯ୍ୟ, ତ ସାଇକେଲ ନେଇ ପଳା। କ'ଣ ଏମିତି ହଉଛି? କ'ଣ କିଛି ହବନି ବା, ସୂର୍ଯ୍ୟ ହାଲକାଟେ। ତୁ ପରି ଦେଖିବା ଟିକେ ବୁଲିଗଲୁ ମାମୁନୁ, ବୁଲିଦେ ଟିକେ। ଏ ମୁଣ୍ଡ କ'ଣ ହବ, ମୁଣ୍ଡ କ'ଣ ହବ?
ଆପଣ।
ନା, ଆପଣ ଭିକ୍ସ ଚକୋଲେଟ୍ ଖାଇବୁନୁ। ଆଉ ଆପଣ କିଛି କହିବେ? ଆଜି ମକର କାହା ସହିତ ବସିଲେ? ଏଇ ସୀତେ, ମାନେ ମୁହଁ ମାଡ଼ ହେଇଯାଇଥାନ୍ତା। ଏବେ ସନ୍ଧ୍ୟା 5ଟା, ଆଉ ମକର ଚାଉଳ ସବୁ ଖିଆଖି ହେଇସିକିରି ଏବେ ସନ୍ଧ୍ୟାବେଳେ ବସିଛୁ। ଆଉ ଆକ୍ଚୁଆଲି ଆମର ସେପଟେ ଗୋଟେ ଭଲି ଖେଳ ହେଉଛି, ସମସ୍ତେ ଯାଇଛନ୍ତି ଦେଖିବାକୁ। ଆଉ ଟିକେ ପରେ ଆମେ ବି ଯିବୁ ଭଲି ଖେଳ ଦେଖିବାକୁ ନା। ଆଉ କେତେ ଟିମ୍ କ'ଣ ସବୁ ଆସିଲେଣି। ସୁତେ, ଆସ ଟିକେ।